ଓକେ।
ସୁପ୍ରଭାତ। ଅନଲାଇନ୍ କାଳାଂଶର ଆଜି ତୃତୀୟ କାଳାଂଶ।
ଇଏ ଭାଇ ଅଛନ୍ତି।
ଏହି କାଳାଂଶରେ ତୁମକୁ ଆଜି ମୁଁ ପଢ଼ାଇବି କମ୍ପାନୀ ସମ୍ପର୍କରେ। ଶେଷ କାଳାଂଶରେ ଆମେ ପଢ଼ିଥିଲୁ ବାଣିଜ୍ୟବାଦ ଓ ବ୍ୟବସାୟିକ ସଂଘର୍ଷ। ସେଠାରେ କିଛି ଯଦି ଡାଉଟ୍ ଥାଏ, ତାହେଲେ ମୋ ପର୍ସନାଲ ନମ୍ବରରେ କଲ୍ କରିକି ବୁଝିନେବ। ତ ପିଲେ, ଆଉ ଇତିହାସ ପୁସ୍ତକର ପଞ୍ଚମ ପୃଷ୍ଠାରେ ଆଜି ଆମେ ପଢ଼ିବା କମ୍ପାନୀ। ସମସ୍ତେ ବହି କାଢ଼ିବା ଏବଂ ଦେଖିବା, ଶୁଣିବା, ବୁଝିବା, ମନେ ରଖିବା। ଠିକ୍ ଅଛି? ଠିକ୍। ତ ପିଲେ ଶୁଣ, ଫ୍ରାନ୍ସର ସମ୍ରାଟ ଚତୁର୍ଦ୍ଦଶ ଲୁଇଙ୍କ ମନ୍ତ୍ରୀ କଲବର୍ଟଙ୍କ ପୃଷ୍ଠପୋଷକତାରେ 1664 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। ତ ପିଲେ ଶୁଣ, ଆମର କମ୍ପାନୀ ବିଷୟରେ ଆଜି ଆମେ ପଢ଼ିବା। ଆଉ 1664 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। ମନେ ରଖିବ, ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠିତ ହେଇଥିଲା ବା କେତେ ଖ୍ରୀଷ୍ଟାବ୍ଦରେ ଗଠିତ ହୋଇଥିଲା? 1664ରେ। ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ଅନୁମତି ପାଇ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ସୁରତଠାରେ ବାଣିଜ୍ୟ ଗୋଷ୍ଠୀ ନିର୍ମାଣ କଲେ। ଆଗରୁ ବି ଆମେ ଜାଣିଛେ, ଆଉ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ସୁରତଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ପରେ କମ୍ପାନୀ ମିସିଲିପଟମ, ପଣ୍ଡିଚେରୀ ଓ ବଙ୍ଗଳାର ଚନ୍ଦନନଗରଠାରେ ବାଣିଜ୍ୟ କୋଠି ନିର୍ମାଣ କଲେ। ଫ୍ରାଙ୍କୋଏ ମାର୍ଟିନ ନାମକ ଫରାସୀ ବ୍ୟକ୍ତି ବିଜାପୁର ରାଜାଙ୍କଠାରୁ ପଣ୍ଡିଚେରୀ ହାସଲ କରି ସେଠାରୁ ୟୁରୋପୀୟ ସୈନ୍ୟ ଏବଂ 500 ଭାରତୀୟମାନଙ୍କୁ ପାଶ୍ଚାତ୍ୟ ଯୁଦ୍ଧ ରୀତିରେ ଶିକ୍ଷା ଦେଲେ। ତ ପିଲେ ଶୁଣ, ଏଇ ଫରାସୀ ବ୍ୟକ୍ତିଙ୍କ ନାଁ ଟିକେ ମନେ ରଖିବ। ତାଙ୍କ ନାଁ ହେଲା ଫ୍ରାଙ୍କୋ ଏ ମାର୍ଟିନ। ତ ଏ କ'ଣ କଲେ ନା ୟୁରୋପୀୟ ସୈନ୍ୟ ଓ 500 ଭାରତୀୟମାନଙ୍କୁ ପାଶ୍ଚାତ୍ୟ ଯୁଦ୍ଧ ରୀତିରେ ଶିକ୍ଷା ଦେଲେ। ପାଶ୍ଚାତ୍ୟ କହିଲେ ଶେଷ କାଳାଂଶରେ କହିଥିଲି ପ୍ରାଚ୍ୟ ଆଉ ପାଶ୍ଚାତ୍ୟ କ'ଣ। ପ୍ରାଚ୍ୟ କହିଲେ ନିଜ ଦେଶ, ପାଶ୍ଚାତ୍ୟ କହିଲେ ବିଦେଶ। ତ ସେଇ ବିଦେଶ ଯୁଦ୍ଧ ରୀତିରେ ଶିକ୍ଷା ଦେଇଥିଲେ। ପଣ୍ଡିଚେରୀ ଫରାସୀମାନଙ୍କ ସାମରିକ ଶିବିର ରୂପେ ବ୍ୟବହୃତ ହେଲା। ସାମରିକ ଜାଣିଛ, ସମରରୁ ସାମରିକ ହେଇଛି। ପରେ ଫ୍ରାନ୍ସର ବିଚକ୍ଷଣ ରାଜନୀତିଜ୍ଞ ଡୁପ୍ଲେ ଚନ୍ଦନନଗର ଶାସନକର୍ତ୍ତା ରୂପେ ନିଯୁକ୍ତି ହେଲେ। ମନେ ରଖିବ, ଆଉ ଫ୍ରାନ୍ସର ବିଚକ୍ଷଣ ରାଜନୀତିଜ୍ଞ, ବିଚକ୍ଷଣ କହିଲେ ଯାହାର ବୁଦ୍ଧି ଆଉ କ'ଣ ଥାଏ, ଯଥେଷ୍ଟ ଅଧିକା ଥାଏ, ଆଉ ତାକୁ ଆମେ କ'ଣ କହିବା? ବିଚକ୍ଷଣ ବୁଦ୍ଧି। ତ ଠିକ୍ ସେପରି ବିଚକ୍ଷଣ ରାଜନୀତିଜ୍ଞ, ରାଜନୀତି ଜାଣିଛ, ଶ୍ରେଷ୍ଠ ନୀତିକୁ ଆମେ ରାଜନୀତି ବୋଲି କହିଥାଉ। ତ ଡୁପ୍ଲେ ଚନ୍ଦନନଗରର ଶାସନକର୍ତ୍ତା ରୂପେ ନିଯୁକ୍ତ ହେଲେ। ସେ ଅନୁଭବ କଲେ ଯେ ଇଂରେଜମାନଙ୍କୁ ପ୍ରତିହତ କରି ପାରିଲେ ଭାରତରେ ସାମ୍ରାଜ୍ୟ ଗଠନ କରିବା ସମ୍ଭବ ହେବ। ତ ପିଲେ ଶୁଣ, ଆଉ ଇଂରେଜମାନଙ୍କୁ ଯଦି ଆଉ ପ୍ରତିହତ ମାନେ ପରାସ୍ତ ଯଦି ନ କରାଯାଏ, ତାହେଲେ ଆଉ ସେମାନେ କ'ଣ କରିପାରିବେ ନାହିଁ ନା ସାମ୍ରାଜ୍ୟ ଗଠନ କରିପାରିବେ ନାହିଁ। ସାମ୍ରାଜ୍ୟ କହିଲେ ବିସ୍ତାର କରିବା। ଫଳରେ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ରାଜନୈତିକ ସଂଘର୍ଷ ଆରମ୍ଭ ହେଲା। ତ ଫଳସ୍ୱରୂପ କାହା କାହା ମଧ୍ୟରେ ସଂଘର୍ଷ ହୋଇଛି ନା ଆମର ଇଂରେଜ ଆଉ କାହାର ଫରାସୀମାନଙ୍କ ମଧ୍ୟରେ ହୋଇଅଛି। ମନେ ରଖିବ। ତ ପରବର୍ତ୍ତୀ ପଏଣ୍ଟସକୁ ଆମେ ଯିବା। ପରବର୍ତ୍ତୀ ପଏଣ୍ଟସ ଅଛି ତୁମର ବଣିକ ଗୋଷ୍ଠୀ, ବଣିକ ଗୋଷ୍ଠୀ ସଂଘର୍ଷ। ବଣିକ କହିଲେ କୁହାଯାଇଛି ବ୍ୟବସାୟ, ବିଜନେସ୍ ହେଲା। ଗୋଷ୍ଠୀ ସଂଘର୍ଷ, ତ ଗୋଷ୍ଠୀ କହିଲେ ଗୋଟେ ଦଳକୁ ଆମେ ବୁଝିଥାଉ। ତ ଆଉ ବର୍ତ୍ତମାନ ଆମର ଏଠି ଦୁଇଟି ଗୋଷ୍ଠୀ ଦେଖିବା ପାଇଁ ମିଳିଛି, ଗୋଟେ ହେଲା ଫରାସୀ ଆଉ ଗୋଟେ ଇଂରାଜୀ। ତ ବର୍ତ୍ତମାନ ଆମେ ଜାଣିବା ବଣିକ ଗୋଷ୍ଠୀ ସଂଘର୍ଷ। ଭାରତରେ ବାଣିଜ୍ୟ କରିବା ଓ ରାଜ୍ୟ ବିସ୍ତାର କରିବା ପାଇଁ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ସଂଘର୍ଷର ସୂତ୍ରପାତ ହୋଇଥିଲା। ଏହି ସଂଘର୍ଷ କର୍ଣ୍ଣାଟକ ରାଜ୍ୟରୁ ଆରମ୍ଭ ହୋଇଥିଲା। ତ ପିଲେ, କେଉଁ ରାଜ୍ୟରୁ ଆରମ୍ଭ ହୋଇଥିଲା ନା କର୍ଣ୍ଣାଟକ ରାଜ୍ୟରୁ ଆରମ୍ଭ ହୋଇଥିଲା। ତାମିଲନାଡୁରୁ ରାଜ୍ୟରେ ଇଂରେଜମାନଙ୍କ ବାଣିଜ୍ୟ ଦୁର୍ଗ ମାନ୍ଦ୍ରାଜ ଓ ଫରାସୀମାନଙ୍କ ଦୁର୍ଗ ପଣ୍ଡିଚେରୀରେ ଅବସ୍ଥାପିତ ଥିଲା। ଦାକ୍ଷିଣାତ୍ୟରେ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ଉଭୟ ଚେଷ୍ଟିତ ହେଲେ ଓ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେଲେ। ତ ପିଲେ ଶୁଣ, ଏଇପରି ଭାବେ ଆମର କ'ଣ ହେଇଛି ନା ଦାକ୍ଷିଣାତ୍ୟ, ଦାକ୍ଷିଣାତ୍ୟ କହିଲେ ଦକ୍ଷିଣରେ ଥିବା ଅଞ୍ଚଳ ଗୁଡ଼ିକ ଆମେ ବୁଝିଥାଉ, ନିଜର ପ୍ରଭାବ ବିସ୍ତାର କରିବା ପାଇଁ ଉଭୟ ଚେଷ୍ଟିତ ହେଲେ। ଉଭୟ ମାନେ ଦୁଇ ଦେଶ ମଧ୍ୟରେ କ'ଣ କରିଛନ୍ତି? ଚେଷ୍ଟା କରିଛନ୍ତି। ଆଉ ତାପରେ ତାଙ୍କ ମଧ୍ୟରେ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେଲେ, ମାନେ ଯୁଦ୍ଧକୁ ଓହ୍ଲାଇଲେ ବା ଯୁଦ୍ଧ ତାଙ୍କ ତାଙ୍କ ମଧ୍ୟରେ ହୋଇଅଛି। ତ ପରବର୍ତ୍ତୀ ପଏଣ୍ଟସକୁ ଆମେ ଯିବା। ପରବର୍ତ୍ତୀ ପଏଣ୍ଟସ ଆମର ଅଛି ପ୍ରଥମ କର୍ଣ୍ଣାଟକ ସମର। ସମୟ ସୀମା ଟିକେ ମନେ ରଖିବ, 1740ରୁ 1748। ଠିକ ସେହିପରି ଦ୍ୱିତୀୟ କର୍ଣ୍ଣାଟକ ସମର 1750ରୁ 1754। ଠିକ ସେହିପରି ତୃତୀୟ କର୍ଣ୍ଣାଟକ ସମର 1758ରୁ ପରବର୍ତ୍ତୀ ସମୟରେ ହୋଇଅଛି। ତ ବର୍ତ୍ତମାନ ଆମେ ଜାଣିବା ପ୍ରଥମ କର୍ଣ୍ଣାଟକ ସମର 1740ରୁ 1748 ମଧ୍ୟରେ କ'ଣ କ'ଣ କିପରି ସମର ହେଇଛି। ସମର ହେଲା ଯୁଦ୍ଧ, ଆଉ କାହା କାହା ମଧ୍ୟରେ ହେଇଛି, କିପରି ହେଇଛି, ଏଇ ସମୟରେ ଆମେ ଏଇ ବିଷୟରେ ଆମେ ଜାଣିବା। ତ ପିଲେ ଶୁଣ, ଅଷ୍ଟ୍ରିଆର ଉତ୍ତରାଧିକାରୀ ସଂକ୍ରାନ୍ତ ଯୁଦ୍ଧ ୟୁରୋପରେ ସଂଘଟିତ ହୋଇଥିଲା। ଉକ୍ତ ଯୁଦ୍ଧରେ ଇଂରେଜ ଓ ଫରାସୀ ଦୁଇ ବିପରୀତ ପକ୍ଷ ଭାବରେ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଥିଲେ। ତ ଏଇ ଯେଉଁ ପ୍ରଥମ କର୍ଣ୍ଣାଟକ ସମର ହେଇଥିଲା, ଏଠାରେ ଇଂରେଜ ବିରୋଧରେ କିଏ ଥିଲା ନା ଫରାସୀ ଥିଲା। ତାହାର ପ୍ରଭାବ ଭାରତରେ ପ୍ରତିଫଳିତ ହୋଇଥିଲା। ଏଇ ଯେଉଁ ଦୁଇ ଗୋଷ୍ଠୀ ମଧ୍ୟରେ ବା ଦୁଇ ଦେଶ ମଧ୍ୟରେ ଯେଉଁ କ'ଣ ହେଇଛି, ଯୁଦ୍ଧ ହୋଇଅଛି, ଏହାର ପ୍ରଭାବ କାହାଠାରେ ପ୍ରତିଫଳିତ ହୋଇଛି ନା ଆମ ଦେଶ ଭାରତ ଉପରେ ପ୍ରତିଫଳିତ ହୋଇଥିଲା। ଇଂରେଜମାନେ ପ୍ରଥମେ ଫରାସୀମାନଙ୍କ ଦୁର୍ଗ ପଣ୍ଡିଚେରୀ ଆକ୍ରମଣ କଲେ। ତ ସର୍ବପ୍ରଥମେ ଇଂରେଜମାନେ ଫରାସୀମାନଙ୍କର ଦୁର୍ଗ ଯେଉଁ ପଣ୍ଡିଚେରୀ ଠାରେ ଥିଲା ଆଉ ତାକୁ ଆକ୍ରମଣ କରିଥିଲେ। ଫରାସୀ ସେନାବାହିନୀକୁ ଡୁପ୍ଲେ ପରିଚାଳନା କରି ଇଂରେଜମାନଙ୍କୁ ହଟାଇ ଦେଇ ଇଂରେଜମାନଙ୍କୁ ଦୁର୍ଗ ମାନ୍ଦ୍ରାଜ ଅଧିକାର କଲେ। ତ ପିଲାମାନେ ଶୁଣ, ଆମର ଫରାସୀର ଯିଏ ଲିଡର ଥିଲେ ଡୁପ୍ଲେ, ସେ ଇଂରେଜକୁ କ'ଣ କରିଛନ୍ତି ନା ପରାସ୍ତ କରିଦେଇଛନ୍ତି ଏବଂ ଇଂରେଜମାନଙ୍କର ଯେଉଁ ଦୁର୍ଗ ମାନ୍ଦ୍ରାଜରେ ଥିଲା ତାକୁ ସେ ଅଧିକାର କରିନେଲେ। ଠିକ୍ ଏହି ସମୟରେ ୟୁରୋପରେ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ଶାନ୍ତି ଚୁକ୍ତି ହୋଇଥିଲା। ଶାନ୍ତି ଚୁକ୍ତି ଜାଣିଛ, ଆଉ ଇଂରେଜ ଆଉ ଫରାସୀମାନଙ୍କ ମଧ୍ୟରେ ଆଉ ଶାନ୍ତି ଚୁକ୍ତି ହେଇଛି, ସ୍ୱାକ୍ଷର ହେଇଛି। ଏହି ଚୁକ୍ତି ଅନୁଯାୟୀ ଭାରତରେ ଫରାସୀ ଓ ଇଂରେଜମାନଙ୍କ ଯୁଦ୍ଧ ବନ୍ଦ ହେଲା। ତ ଏଇ ଚୁକ୍ତି ହେବା ଦ୍ୱାରା ଭାରତ ବର୍ଷରେ ବା ଭାରତରେ, ଆମ ଦେଶ ଭାରତରେ ଇଂରେଜ ଆଉ ଫରାସୀ ମଧ୍ୟରେ ଆଉ ଯୁଦ୍ଧ ହେଇନାହିଁ, ଯୁଦ୍ଧ ସ୍ଥଗିତ ରହିଲା ବା ବନ୍ଦ ରହିଲା, ବା ଇଂରାଜୀରେ ଯୋଉଟା ତମେ କହୁଛ ଷ୍ଟପ୍। ବୁଝିପାରିଲେ ପିଲେ? ଠିକ। ଡୁପ୍ଲେ ବାଧ୍ୟ ହୋଇ ଇଂରେଜମାନଙ୍କର ମାନ୍ଦ୍ରାଜ ଫେରାଇ ଦେଲେ। ତ ଡୁପ୍ଲେ ବାଧ୍ୟ ହେଇକି ଇଂରେଜ ମାନଙ୍କର ଯୋଉ ମାନ୍ଦ୍ରାଜ ଫେରାଇ ଦେଲେ। ମାନ୍ଦ୍ରାଜ କହିଲେ ଆଜିର ଦିନରେ ଯୋଉଟା ଆମେ ଚେନ୍ନାଇ କହୁଛେ, ଆଉ ଇଂରେଜମାନଙ୍କୁ ସେ ଫେରାଇ ଦେଇଥିଲେ। ତ ଏହିପରି ଭାବେ ପ୍ରଥମ କର୍ଣ୍ଣାଟକ ସମରରେ ଦୁଇ ଦେଶ ବା ଦୁଇ ଗୋଷ୍ଠୀ ମଧ୍ୟରେ ଆଉ ସମର ହେଇଛି ଏବଂ ଆଉ ଏଇସବୁ ଘଟଣା ଘଟି ଅଛି। ତ ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ ପଏଣ୍ଟ, ଦ୍ୱିତୀୟ କର୍ଣ୍ଣାଟକ ସମର। ସମୟ ସୀମା ହେଲା ଆଉ 1750ରୁ 1754। ତ ଏଇ ସମୟ ମଧ୍ୟରେ କିପରି ଦ୍ୱିତୀୟ କର୍ଣ୍ଣାଟକ ସମର ହେଇଛି ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ତ ପିଲେ ଶୁଣ, ଶାନ୍ତି ଚୁକ୍ତି ଅନୁଯାୟୀ ଭାରତରେ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ଶତ୍ରୁତାର ଅବସାନ ହୋଇଥିଲେ ସୁଦ୍ଧା ହାଇଦ୍ରାବାଦ ଓ କର୍ଣ୍ଣାଟକର ନବାବ ପଦ ପାଇଁ ସେମାନେ ପୁଣି ସଂଘର୍ଷରେ ଅବତୀର୍ଣ୍ଣ ହୋଇଥିଲେ। ତ ପିଲେ, ଶାନ୍ତି ଚୁକ୍ତି ପରେ ଆମର ଯୁଦ୍ଧର ଅବସାନ ଘଟିଥିଲା ବା ଶେଷ ହୋଇଥିଲା, କିନ୍ତୁ ପିଲେ ମଜା କଥା ହେଲା ଆଉ କର୍ଣ୍ଣାଟକର ନବାବ ହେବା ପାଇଁ ସେମାନେ ପୁଣି ସଂଘର୍ଷ ଅବତୀର୍ଣ୍ଣ ହୋଇଥିଲେ। ସଂଘର୍ଷ କଲେ ପରସ୍ପର ମଧ୍ୟରେ ଆଉ କିଏ କ'ଣ ହବ ନବାବ ହବ, ସେଥିପାଇଁ ତାଙ୍କ ମଧ୍ୟରେ ଆଉ ଯୁଦ୍ଧ ବା କଳି ଝଗଡ଼ା ଲାଗି ରହିଥିଲା। କର୍ଣ୍ଣାଟକର ନବାବ ପଦ ପାଇଁ ଇଂରେଜମାନେ ଅନୱାରକୁ ସମର୍ଥନ କରୁଥିବା ବେଳେ ଫରାସୀମାନେ ଚାନ୍ଦା ସାହେବକୁ ସମର୍ଥନ କରୁଥିଲେ। ମନେ ରଖିବ, ଇଂରେଜମାନେ କାହାକୁ ସମର୍ଥନ କରୁଛନ୍ତି, ଠିକ ସେହିପରି ଫରାସୀମାନେ କାହାକୁ ସମର୍ଥନ କରୁଛନ୍ତି ନା ଇଂରେଜମାନେ ଅନୱାରକୁ ସମର୍ଥନ କରୁଥିବା ବେଳେ ଫରାସୀମାନେ କାହାକୁ ନା ଚନ୍ଦା ସାହେବକୁ ସମର୍ଥନ କରୁଥିଲେ। ସମର୍ଥନ କଲେ ଜାଣିଛ, ତାଙ୍କ ସପକ୍ଷରେ କହୁଥିଲେ। ଫଳରେ ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧରେ ଅନୱାର ଉଦ୍ଦିନ ପରାସ୍ତ ଓ ନିହତ ହେଲେ। ତ ଏହି ଯୁଦ୍ଧ ହେବା ଦ୍ୱାରା ଯୁଦ୍ଧରେ କାହାର ମୃତ୍ୟୁ ଘଟିଛି ନା ଅନୱାର ଉଦ୍ଦିନ।
ଚାନ୍ଦା ସାହେବ କର୍ଣ୍ଣାଟକର ନବାବ ହେଲେ। ମନେ ରଖିବ, ଆଉ ଦ୍ୱିତୀୟ କର୍ଣ୍ଣାଟକ ସମୟରେ ଆଉ କର୍ଣ୍ଣାଟକର ନବାବ କିଏ ହେଲେ ନା ଚନ୍ଦା ସାହେବ। ଏଣେ ହାଇଦ୍ରାବାଦର ସିଂହାସନ ପାଇଁ ନିଜାମଙ୍କ ପୁତ୍ର, କାହାର ପୁତ୍ରରେ? ନିଜାମଙ୍କ ପୁତ୍ର ନାସିରଜଙ୍ଗ ଓ ନାତି ମୁଜାଫର ଜଙ୍ଗ ମଧ୍ୟରେ କନ୍ଦଳ ଲାଗି ରହିଲା। କନ୍ଦଳ କହିଲେ କଳି ଝଗଡ଼ା ଲାଗି ରହିଛି। ଇଂରେଜମାନେ ନାସିର ଜଙ୍ଗକୁ, ଫରାସୀମାନେ ମୁଜାଫର ଜଙ୍ଗକୁ ସମର୍ଥନ କରି ଯୁଦ୍ଧରେ ଅବତୀର୍ଣ୍ଣ ହେଲେ। ପୁଣି ଏଠି ଠିକ ସମାନ କଥା ଦେଖିବା ପାଇଁ ମିଳିଛି। ଇଂରେଜମାନେ ଜଣକୁ ସପୋର୍ଟ କଲା ବେଳକୁ ଆଉ ଫରାସୀମାନେ ଆଉ ଜଣକୁ କ'ଣ କରିଛନ୍ତି? ସପୋର୍ଟ କରିଛନ୍ତି। ଯାହାଫଳରେ ଆଉ ପୁଣି ଆଉ ଥରେ ଯୁଦ୍ଧରେ ସେମାନେ ଅବତୀର୍ଣ୍ଣ ହେଇଛନ୍ତି ବା ଓହ୍ଲାଇଛନ୍ତି। ଫରାସୀ ଗଭର୍ଣ୍ଣର ଡୁପ୍ଲେ ଷଡ଼ଯନ୍ତ୍ରରେ ନାସିରଜଙ୍କ ପରାସ୍ତ ଓ ନିହତ ହେଲେ। ମୁଜାରଙ୍କ ହାଇଦ୍ରାବାଦର ନିଜାମ ହେଲେ। ତ ପିଲେ ଶୁଣ, ବର୍ତ୍ତମାନ ଆମର ହାଇଦ୍ରାବାଦର ନିଜାମ କିଏ ହେଲେ ନା ମୁଜାଫରଜଙ୍ଗ। ଫଳରେ ଭାରତରେ ଫରାସୀ ଶକ୍ତି ବୃଦ୍ଧି ପାଇଲା। ତ ଫଳସ୍ୱରୂପ ଆଉ ଭାରତରେ କାହା କେଉଁ ଶକ୍ତିର ବୃଦ୍ଧି ପାଇଛି ନା ଫରାସୀ ଶକ୍ତିର ବୃଦ୍ଧି ପାଇଛି। ଇଂରେଜମାନଙ୍କ ଶକ୍ତି ଲୋପ ପାଇଲା। ଏହି ସମୟରେ ଇଂରେଜର ଚତୁର ବିଚକ୍ଷଣ ଯୁବକ କ୍ଲାଇଭ ଇଂରେଜ ସେନାବାହିନୀର ପରିଚାଳନା ଦାୟିତ୍ୱ ବହନ କଲେ। ତ ପିଲେ, ଠିକ ଏହି ସମୟରେ ଆଉ ଇଂରେଜ ସେନାବାହିନୀର ଜଣେ ବିଚକ୍ଷଣ ଆଉ ଯୁବକ କ୍ଲାଇଭ ଇଂରେଜ ସେନାବାହିନୀର ଯୁଦ୍ଧ ଦାୟିତ୍ୱ ନେଲେ। କ୍ଲାଇଭଙ୍କ ପରିଚାଳନାରେ ଇଂରେଜ ସେନାବାହିନୀ କର୍ଣ୍ଣାଟକର ରାଜଧାନୀ ଆର୍କଟ ଅଧିକାର କଲେ। ତ ସେ ସମୟରେ କର୍ଣ୍ଣାଟକର ରାଜଧାନୀ କ'ଣ ଥିଲା ନା ଆର୍କଟ। ତ ଆର୍କଟକୁ କିଏ ଅଧିକାର କଲେ ନା ଇଂରେଜର ଆଉ ଯେଉଁ ଆମର ସେନାବାହିନୀର ମୁଖ୍ୟ ଯିଏ କିଏ ଥିଲେ? କ୍ଲାଇଭ ଥିଲେ। ସେ ତାଙ୍କ ତତ୍ତ୍ୱାବଧାନରେ ଆଉ କର୍ଣ୍ଣାଟକର ରାଜଧାନୀ ଆର୍କଟକୁ ଅଧିକାର କଲେ। ଅନୱାରୁଦ୍ଦିନ ପୁତ୍ର ମହମ୍ମଦ ଅଲିକୁ କର୍ଣ୍ଣାଟକର ନବାବ କରାଇଲେ। ତାପରେ ସେ ଅନୱାରୁଦ୍ଦିନଙ୍କ ପୁତ୍ର ମହମ୍ମଦ ଅଲିଙ୍କୁ କର୍ଣ୍ଣାଟକର ନବାବ କରାଇଲେ। କ୍ଲାଇଭଙ୍କ ନେତୃତ୍ୱରେ ଇଂରେଜମାନଙ୍କ ପ୍ରଭାବ ବୃଦ୍ଧି ହେଲା। ଏହି ସମୟରେ ଫ୍ରାନ୍ସ ସରକାର ଡୁପ୍ଲେଙ୍କୁ ଫ୍ରାନ୍ସକୁ ଫେରାଇ ନେଲେ। ତ ଠିକ ଏହି ସମୟରେ ଆଉ ଆମର ଫ୍ରାନ୍ସ ସରକାର ଡୁପ୍ଲେଙ୍କୁ ଫ୍ରାନ୍ସକୁ ଫେରାଇ ନେଇଛନ୍ତି। ଡୁପ୍ଲେ ଭାରତରୁ ବିଦାୟ ନେଲା ପରେ ଫରାସୀମାନଙ୍କ କ୍ଷମତା ଲୋପ ପାଇଲା। ତ ଏହିପରି ଭାବେ କାଳକ୍ରମେ ଫରାସୀ ଗୋଷ୍ଠୀର ସମାପନ ଘଟିଛି। ତ ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ତୃତୀୟ ପଏଣ୍ଟ ତମର ଅଛି ଆଉ ଆମର ତୃତୀୟ କର୍ଣ୍ଣାଟକ ସମର, ଯୋଉଟାକି ସମୟ ସୀମା ହେଉଛି 1758 ପରବର୍ତ୍ତୀ ସମୟରେ ଦେଖାଦେଇଛି। ତ ପିଲେ ଶୁଣିବା, 1756 ଖ୍ରୀଷ୍ଟାବ୍ଦରେ ୟୁରୋପର ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ସପ୍ତବର୍ଷୀୟ ଯୁଦ୍ଧ ଲାଗି ରହିଲା। ମନେ ରଖିବ, ସପ୍ତବର୍ଷୀୟ ଯୁଦ୍ଧ ଆଉ କାହା କାହା ମଧ୍ୟରେ ଆଉ ଲାଗି ରହିଥିଲା ନା 1756 ଖ୍ରୀଷ୍ଟାବ୍ଦରେ ୟୁରୋପରେ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ସପ୍ତବର୍ଷ ଯୁଦ୍ଧ ଲାଗିଥିଲା। ଏହାର ପ୍ରତିକ୍ରିୟା ଭାରତରେ ପ୍ରତିଫଳିତ ହେଲା। ଇଂରେଜ ସେନାଧ୍ୟକ୍ଷ କ୍ଲାଇଭ 1757 ଖ୍ରୀଷ୍ଟାବ୍ଦରେ ଫରାସୀ ବାଣିଜ୍ୟ କୋଠି ଚନ୍ଦନନଗର ଅଧିକାର କଲେ। ତ ମନେ ରଖିବ, ଆଉ 1757 ଖ୍ରୀଷ୍ଟାବ୍ଦରେ ଆଉ ଇଂରେଜର ସେନାଧ୍ୟକ୍ଷ କିଏ? କ୍ଲାଇଭ। ଫରାସୀର ବାଣିଜ୍ୟ କୋଠି କୋଉଠାର? ଚନ୍ଦନ ନଗର ଅଧିକାର କଲେ। ଫରାସୀ ସରକାର ଯୁଦ୍ଧ ଚଲାଇବା ପାଇଁ କାଉଣ୍ଟି ଡି ଲାଲିଙ୍କୁ ଭାରତକୁ ପଠାଇଲେ। କାଉଣ୍ଟି ଡି ଲାଲି 1758 ଖ୍ରୀଷ୍ଟାବ୍ଦରେ ସେଣ୍ଟ ଡେଭିଡ ଦୁର୍ଗ ଅଧିକାର କଲେ। ମନେ ରଖିବ, 1758 ଖ୍ରୀଷ୍ଟାବ୍ଦରେ ଆଉ ସେଣ୍ଟ ଡେଭିଡ ଦୁର୍ଗ ଅଧିକାର କରିଥିଲେ। 1760 ଖ୍ରୀଷ୍ଟାବ୍ଦରେ ଇଂରେଜ ସେନାପତି ଆୟାରକୁଟ ଆଣ୍ଡିୱାସ ଯୁଦ୍ଧରେ ଡି ଲାଲିଙ୍କୁ ପରାସ୍ତ କଲେ। ତ ଏହିପରି ଭାବେ ଆଉ ଯୁଦ୍ଧ ଚାଲିଛି। ପଣ୍ଡିଚେରୀ ଓ ମାହେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା। ଦାକ୍ଷିଣାତ୍ୟରେ ଇଂରେଜମାନଙ୍କ କ୍ଷମତା ବିସ୍ତାର ହେଲା। ତ ଏହିପରି ଭାବେ କାଳକ୍ରମେ ଦାକ୍ଷିଣାତ୍ୟରେ, ଦକ୍ଷିଣ ଅଞ୍ଚଳରେ ଇଂରେଜମାନଙ୍କର କ୍ଷମତା ଆଉ କ'ଣ ହେଇଛି? ଏକ୍ସଟେନସନ ହେଇଛି ବା ବଢ଼ିଛି। 1763 ଖ୍ରୀଷ୍ଟାବ୍ଦରେ ୟୁରୋପରେ ସପ୍ତବର୍ଷ ଯୁଦ୍ଧର ସମାପ୍ତି ଘଟିବାରୁ ଫରାସୀମାନେ ସନ୍ଧି ସର୍ତ୍ତ ଅନୁଯାୟୀ ସେମାନଙ୍କର ଉପନିବେଶ ସବୁ ଫେରି ପାଇଲେ। ଏହି କର୍ଣ୍ଣାଟକ ସମର ପରେ ଇଂରେଜମାନେ ଅଧିକ ଶକ୍ତିଶାଳୀ ହୋଇ ବଙ୍ଗଦେଶରେ କ୍ଷମତା ବିସ୍ତାର ପାଇଁ ପ୍ରୟାସ କଲେ। ତ ପିଲେ ଶୁଣ, ଏହି କର୍ଣ୍ଣାଟକ ସମର ପରେ ଇଂରେଜମାନେ ଅଧିକ ଶକ୍ତିଶାଳୀ ହୋଇ ବଙ୍ଗଦେଶରେ କ୍ଷମତା ବିସ୍ତାର କରିବା ପ୍ରୟାସ କଲେ। ପ୍ରୟାସ କଲେ କ'ଣ? ଆଶା କଲେ ବା ଚେଷ୍ଟା କଲେ। ଏହିପରି ଭାବେ ପ୍ରଥମ କର୍ଣ୍ଣାଟ ସମର, ଦ୍ୱିତୀୟ କର୍ଣ୍ଣାଟ ସମର, ତୃତୀୟ କର୍ଣ୍ଣାଟ ସମର ହୋଇଅଛି। ତ ଆଜିର କାଳାଂଶରେ ଆମେ ଏତିକି ପଢ଼ିବା। ପରବର୍ତ୍ତୀ କାଳାଂଶ ପଢ଼ିକି ଆସିଯିବ ଭାରତୀୟ ଶାସକମାନଙ୍କ ସହିତ ସାମ୍ରାଜ୍ୟ ବିସ୍ତାର ପାଇଁ ସଂଘର୍ଷ। କ'ଣ ପଢ଼ିକି ଆସିବ ନା ଭାରତୀୟ ଶାସକମାନଙ୍କ ସହିତ ସାମ୍ରାଜ୍ୟ ବିସ୍ତାର ପାଇଁ ସଂଘର୍ଷ। ଠିକ ଅଛି। ଆଉ ଏସ୍ ଡବ୍ଲ୍ୟୁ ତୁମକୁ ମୁଁ ହ୍ୱାଟ୍ସଆପ୍ ମାଧ୍ୟମରେ ହ୍ୱାଟ୍ସଆପ୍ କରିଦେବି, ଆଉ ତାକୁ ତୁମେ କରିକି ବିଦ୍ୟାଳୟ ଖୋଲିଲା ପରେ ମୋତେ ଦେଖେଇ ନେବ। ଠିକ ଅଛି। ଆଉ ଯାହା ଯାହା ଡାଉଟ୍ ଥିବ ବୁଝି ନେବ। ଧନ୍ୟବାଦ।